ସମସ୍ତେ ଏଠିକି ଆସନ୍ତୁ, ମୋ କଥା ଶୁଣନ୍ତୁ। ପ୍ରଭୁଦତ୍ତ ନନା ଏବେ ଯାହା କହିଲେ ଆମେ କଲେ, ମହାଦେବଙ୍କ ନାମ ଜପ ସାରିଲେ, କିନ୍ତୁ ରାତି ତ ସରିନି ନା, ଆମକୁ ରାତି ସାରା ଜାଗିବାର ଅଛି। ସେଥିପାଇଁ ମୁଁ ବହୁତ ଭାବିକି ଆପଣମାନଙ୍କ ପାଇଁ ଗୋଟେ ପ୍ଲାନ୍ କରିଛି। ଗୌରୀ ଦିଦି ଶିବପୁରାଣ ପଢ଼ନ୍ତୁ, ତାଙ୍କ ସ୍ୱରରେ ବହୁତ ଭଲ ଲାଗିବ, ଭକ୍ତି ଆପେ ଆପେ ଆସିଯିବ ମନରେ।
ଓହୋ, ଭକ୍ତି ଭକ୍ତି ଭକ୍ତି, ମଣିଷ ଦିନ ସାରା ଖାଲି ଭକ୍ତି ବହି ପଢ଼ିବା ଦେଖୁଛି। ବିରକ୍ତ ଲାଗିଲାଣି ମତେ, ମୁଣ୍ଡ ବିନ୍ଧୁଛି।
କ'ଣ ଦିଦି, ଶିବପୁରାଣ ଆରମ୍ଭ କରିବା?
ଆରେ, ଆପଣ ଏଠି? ସେଠି ଶିବ ପୁରାଣ ବୋଲା ହବ, ଆପଣ ସମସ୍ତଙ୍କ ପାଖକୁ ଯାଉନାହାନ୍ତି, ସେଠି ପୁରାଣ ଯାଇକି ଶୁଣନ୍ତୁ।
ମତେ ସେ ପୁରାଣ ଫୁରାଣ ଭଲ ଲାଗେ ନା। ତାପରେ ମଣିଷ ଟିକେ ଶାନ୍ତିରେ ଶୁଣନ୍ତା। ସେ ଗୌରୀ ଏତେ ବଡ଼ ପାଟିରେ ଗାଇବ ଯେ ମୋ କାନ ତାବଦା ହେଇଯିବ।
ଶିବ ମାହାତ୍ମ୍ୟ ଶୁଣିବା ଉଚିତ।
ହେ, କୋଉଟା ଉଚିତ କୋଉଟା ଅନୁଚିତ ମତେ ସବୁ ଜ୍ଞାନ ଦିଅନି। ସେ ଛୁଆକୁ ଏଠି କେହି ନେଇକି ଆସିଲ? ସେ ନେ କାନ୍ଦିକି ରଡି ପକେଇବ ଯେ ମୋ ମୁଣ୍ଡ ତ ବିନ୍ଧୁଛି, ଆହୁରି ଜୋରେ ବିନ୍ଧିବ।
ଦେଖିଲେ, ଏ କେତେ ବୁଝିପାରେ। ଆପଣ କହିଲେ, ଆପଣଙ୍କ କଥା ସେ ବୁଝିଗଲା, କାନ୍ଦିବା ତାର ବନ୍ଦ କରିଦେଲା। ହେଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଶୋଇ ବି ପଡ଼ିଲା।
ଓହୋ, କହିଲି ନା ମତେ ଟିକେ ଚୁପ୍ ରହିବାର ଅଛି। ତମେ ତମ କାମ କର, ନହେଲେ ଚୁପଚାପ ହେଇକି ବସ, ନହେଲେ ତାକୁ ଏଠୁ ନେଇକି ଶୀଘ୍ର ପଳା। ମୁଁ ତୁମ ଚାକରାଣୀ ନୁହଁ, ଆଉ ଏଠି ପାଖାପାଖି କିଛି ପାଣି ଫାଣି ନାହିଁ।